ଦ୍ୱିତୀୟ ବିବାହ କରିବେ ଅଭିନେତା ଅନୁଭବ ମହାନ୍ତି। ଏକ ବହୁତ ବଡ଼ ସତର ପର୍ଦ୍ଦାଫାଶ କଲେ ଅଭିନେତା ଅନୁଭବ ମହାନ୍ତି। ତେବେ ପ୍ରକୃତରେ ସେ କାହାକୁ କରିବାକୁ ଯାଉଛନ୍ତି ଦ୍ୱିତୀୟ ବିବାହ? ତେବେ କ'ଣ ତାଙ୍କର ଦ୍ୱିତୀୟ ବିବାହ ପ୍ରେମ ବିବାହ ଅଟେ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଡିଭୋର୍ସ ପରେ ଅଭିନେତା ଅନୁଭବ ମହାନ୍ତି ଏକ ବହୁତ ବଡ଼ ସିକ୍ରେଟର କଲେ ପର୍ଦ୍ଦାଫାଶ। ତାଙ୍କର ନିଜ ଫ୍ୟାନ୍ମାନଙ୍କୁ, ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ସେ ନିଜେ ମୁହଁ ଖୋଲି କହିଲେ ତାଙ୍କର ସିକ୍ରେଟ ବିଷୟରେ। ପ୍ରକୃତରେ ସେ ଏମିତି କ'ଣ ପାଇଁ କଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ପାରିବାରିକ ତିକ୍ତତା ପାଇଁ ଝଗଡ଼ା ଏତେ ମାତ୍ରାରେ ବଢ଼ିଲା ଯେ ଶେଷରେ ଦୁହେଁ ପରସ୍ପରକୁ ଡିଭୋର୍ସ ଦେବାକୁ ମନସ୍ଥ କଲେ। କିନ୍ତୁ ଡିଭୋର୍ସ ପାଇଁ ମଧ୍ୟ କୋର୍ଟରେ ବହୁତ ଦିନ ଧରି କେସ୍ ଚାଲୁ ରହିଥିଲା। ଏବେ ବର୍ତ୍ତମାନ ସମୟରେ କୋର୍ଟର ଶୁଣାଣି ପରେ ବହୁତ ଶୀଘ୍ର ସେ ଦୁହିଁଙ୍କର ଡିଭୋର୍ସ ହେବାକୁ ଯାଉଛି। ତେବେ ଡିଭୋର୍ସ ପରେ ଏବେ ଅନୁଭବ ମହାନ୍ତି କରିବାକୁ ଯାଉଛନ୍ତି କି ତାଙ୍କର ଦ୍ୱିତୀୟ ବିବାହ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଅନୁଭବ ମହାନ୍ତି ତାଙ୍କର ଦ୍ୱିତୀୟ ବିବାହ ସମ୍ପର୍କରେ କୌଣସି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଆପଣମାନେ ସମସ୍ତେ ତାଙ୍କର ଅତି ପ୍ରିୟ ଫ୍ୟାନ୍ ହିସାବରେ କ'ଣ ଚାହୁଁଛନ୍ତି, ସେ କ'ଣ ଏବେ ଦ୍ୱିତୀୟ ବିବାହ କରିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। Thanks all.